ଯୋଗା ପିଲାମାନେ ବ୍ରହ୍ମଚାରୀଗଣ ଆସନ ମାଧ୍ୟମରେ ଇଂଲିଶର ଲେଟରରେ ଯୋଗା ଲେଖିଛନ୍ତି, YOGA। ଅତି ସୁନ୍ଦର। ସମସ୍ତେ କରତାଳି ଧ୍ୱନିରେ ସ୍ୱାଗତ କରିବେ ପିଲାମାନଙ୍କ। ମା ମାନେ ହୁଳହୁଳି ଦେଇ ସ୍ୱାଗତ କରିବେ ପିଲାମାନଙ୍କୁ, ବ୍ରହ୍ମଚାରୀମାନଙ୍କୁ। ବହୁତ ସୁନ୍ଦର। ଦ୍ୱିତୀୟ ବ୍ୟାଚ ଇଧର यज्ञशाला तरफ। ବାହୁବଲି ସ୍ତୂପ, ବାହୁବଲି ସ୍ତୂପ ନିର୍ମାଣ କରାହେବା ଏବେ। ଆମେ ସମସ୍ତେ ଜାଣିଥାଉ, ଯୋଗା ଆସନ ପ୍ରାଣାୟାମ ଆଦି ଦ୍ୱାରା ଆମର ସ୍ୱାସ୍ଥ୍ୟ ଓ ଶରୀର ବହୁତ ହି ସୁନ୍ଦର ଓ ଆରୋଗ୍ୟ ରହିଥାଏ। ସେଥିମଧ୍ୟରେ ଏହି ସ୍ତୂପ କିଛି ଗୁଡ଼ାଏ ସମ୍ମିଳନ କରାଯାଇଛି। ଗୁରୁକୁଲ ଆଶ୍ରମ ଆମସନାର ବ୍ରହ୍ମଚାରୀମାନଙ୍କ ଦ୍ୱାରା ଆସନ ସ୍ତୂପର ପ୍ରଦର୍ଶନ ବର୍ତ୍ତମାନ ଚାଲୁଅଛି। ବହୁତ ସୁନ୍ଦର ସ୍ତୂପ। ଏ ସ୍ତୂପର ନାମ ହେଉଛି ବାହୁବଲି ସ୍ତୂପ। ତାଳିयों की ସମସ୍ତେ ପୁରୁଷମାନେ, ମା ମାନେ ତାଳି ବଜେଇ ଏହି ବ୍ରହ୍ମଚାରୀମାନଙ୍କ ଉତ୍ସାହ ବର୍ଦ୍ଧନ କରିବେ। बहुत सुंदर। आराम से, धीरे धीरे। आप पीछे, आप पीछे इधर। अगला स्तूप, फवारा, वृक्षासन। ଆପଣଙ୍କ ଏହି 50-60 କିଲୋମିଟର ଅନ୍ତରରେ ଗୁରୁକୁଳ ଆଶ୍ରମ ଆମସନା ଅବସ୍ଥିତ। ସେଠିକାର ଏହି ବ୍ରହ୍ମଚାରୀମାନେ ନିଜର କଳା କୌଶଳ ଓ ଆସନ ପ୍ରାଣାୟାମ ଆଦି ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। ସେଠାରେ ପ୍ରାୟ 200 ବ୍ରହ୍ମଚାରୀମାନେ ଶିକ୍ଷା ଗ୍ରହଣ କରୁଅଛନ୍ତି। ସେଥିମଧ୍ୟରୁ କେବଳ 25ଟି ବ୍ରହ୍ମଚାରୀ ଏହି ଆପଣଙ୍କ ଗାଁରେ ଆସିଅଛନ୍ତି, ଯେଉଁମାନେ ଆପଣଙ୍କ ସମ୍ମୁଖରେ ଆସନ, ସ୍ତୂପ, ସୂର୍ଯ୍ୟ ନମସ୍କାର, ଅନେକ ପ୍ରକାରର କଳା କୌଶଳ ପ୍ରଦର୍ଶନ କରୁଅଛନ୍ତି। सामने स्टेज की ओर कमल फूल, कमल पुष्प स्टेज के सामने की ओर। ବହୁତ ବଢ଼ିଆ କାର୍ଯ୍ୟକ୍ରମ ବର୍ତ୍ତମାନ ସଞ୍ଚାଳନ ହେଉଛି। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସଞ୍ଚାଳକ ଓ ଆମର ସଂରକ୍ଷକ ଡକ୍ଟର କୁଞ୍ଜଦେବୀ ମନୀଷୀଙ୍କ ନେତୃତ୍ୱରେ ଏହିସବୁ କାର୍ଯ୍ୟକ୍ରମ ଗୁରୁକୁଳରେ ପ୍ରଶିକ୍ଷଣ ଦିଆହେଉଛି। ଯେଉଁମାନେ
वही आसन है, इसका परिचय प्रदान कर रही है।